ବିକାଶ ପଥରେ ଯାଜପୁର ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 3 ଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଗସ୍ତର ପ୍ରଥମ ଦିନରେ 5ଟି ସଚିବ କୋରେଇ ଚାନ୍ଦମା ଖେଳ ପଡ଼ିଆରେ ପହଞ୍ଚିଥିଲେ। ହୁଳହୁଳି ସହ ପୁଷ୍ପ ବର୍ଷା କରି ସ୍ୱାଗତ କରିବା ସହ ମିଶନ ଶକ୍ତି ମାମାନେ 5ଟି ସଚିବଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହାପରେ ମିଶନ ଶକ୍ତି ମହିଳାଙ୍କ ସମସ୍ୟା ଶୁଣିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ ସୁବିଧା ସୁଯୋଗ ସମ୍ପର୍କରେ ମିଶନ ଶକ୍ତି ମାମାନଙ୍କୁ ସଚେତନ କରାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସଭା ମଞ୍ଚରେ ପହଞ୍ଚିବା ପରେ ଜୟ ଜଗନ୍ନାଥ ଏବଂ ଜୟ ମା ବିରଜା କହି ଅଭିଭାଷଣ ଆରମ୍ଭ କରିଥିଲେ ଶ୍ରୀ ପାଣ୍ଡିଆନ। ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ଲୋକଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରିଥିଲେ। 5ଟି ସଚିବ କହିଥିଲେ, ଯେଉଁମାନେ ମନ୍ଦିର, ମସଜିଦ, କମ୍ୟୁନିଟି ହଲ୍ ପାଇଁ ଅଭିଯୋଗ କରିଛନ୍ତି, ସେମାନେ 7 ଦିନ ଭିତରେ ଖୁସି ଖବର ପାଇବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମିଶନ ଶକ୍ତି ବ୍ଲକ ଫେଡେରେସନ ଗୁଡ଼ିକୁ ଖୁବ୍ ଶୀଘ୍ର ଗାଡ଼ି ଯୋଗାଇ ଦିଆଯିବ। ଏଥିସହ ଯାଜପୁର ଜିଲ୍ଲାରେ ମିଶନ ଶକ୍ତି ମାମାନଙ୍କୁ 540 କୋଟି ଟଙ୍କାର ଋଣ ଯୋଗାଇ ଦିଆଯାଇଛି। କେବଳ 2020-21 ବର୍ଷରେ ଯୋଗାଇ ଦିଆଯାଇଛି 180 କୋଟି ଟଙ୍କା ଋଣ। ସ୍କୁଟି ପାଇଁ 1700 ଆବେଦନ ପତ୍ର ଆସିଛି। ସବୁ ସରକାରୀ ଅଧିକାରୀଙ୍କ ଗାଡ଼ି ଅଛି, ସେଥିପାଇଁ ମିଶନ ଶକ୍ତି ବ୍ଲକ ଫେଡେରେସନକୁ ସ୍କୁଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଆଗକୁ ବଢ଼ିଲେ ଅଧିକ ବ୍ୟବସାୟ ହେବ, ଲାଭ ଭଲ ହେଲେ ପିଲାମାନେ ଭଲରେ ରହିବେ, ପିଲାର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ତିନୋଟି ନୂଆ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ନିଷ୍ପତ୍ତି ହେଉଛି ଏମ୍ବିକେ ସିଆର୍ପିଙ୍କ ଦରମା ବଢ଼ିବ, 100% ଦରମା ସରକାର ବହନ କରିବେ। ଦ୍ୱିତୀୟଟି ହେଉଛି ମହିଳାଙ୍କ ପାଇଁ 180 ଦିନ ମ୍ୟାଟର୍ନିଟି ଲିଭ୍ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, 6 ମାସ କାମ ନ କରି ବି ଦରମା ପାଇବେ। ତୃତୀୟଟି ହେଉଛି ପରିଚୟ ପାଇଁ ସମସ୍ତଙ୍କୁ ସ୍ମାର୍ଟ ଆଇଡି କାର୍ଡ ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।